ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରୁଛେ, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ଆସୁଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଗୋଟେ ଆସୁଛି ପିଲାମାନଙ୍କ ପାଇଁ, ବହୁତ ସାରା ଭେକେନ୍ସି ନେଇକି। ସେଇଟା ହେଉଛି ଜିଲ୍ଲା କନେଷ୍ଟବଳ ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍ର ଆମେ ବର୍ତ୍ତମାନ ସିରିଜ୍ ଷ୍ଟାର୍ଟ କରିବା ଏବେଠୁ। ପୁରାପୁରି ଏକ୍ଜାମ୍ ଆସିବା ବେଳକୁ ଯେମିତି ଆମେ ପୁରା କମ୍ପ୍ଲିଟଲି ଜିକେ, ଜିଏସ୍, ଓଡ଼ିଆ, ଯାହା ବି ସବଜେକ୍ଟ ସବୁ ଅଛି, ସବୁ ସବଜେକ୍ଟରେ ଥରୋଲି ନଲେଜ୍ ନେଇଥିବା, ସବୁ ସବଜେକ୍ଟର କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିଥିବା। ତ ଆଜି ଯେହେତୁ ଫାଷ୍ଟ ଭିଡ଼ିଓ ଏ ସିରିଜ୍ର, ତ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମସ୍ତେ ସବୁବେଳେ ମନେ ରଖିବା ଦରକାର। ଯେତେବେଳେ ଗୋଟେ ପରୀକ୍ଷା ପାଇଁ ପ୍ରିପାରେସନ୍ କରନ୍ତି, ସେତେବେଳେ ତା'ର ପୂର୍ବ ବର୍ଷର ପରୀକ୍ଷା କେମିତି ହେଇଥିଲା ଆଉ ତା'ର କୋଶ୍ଚିନ୍ କେମିତି ଥିଲା, କୋଶ୍ଚିନ୍ ଲେବୁଲ୍ କେମିତି ଥିଲା, ସେଇଟା ଜାଣିବା ପାଇଁ ସମସ୍ତେ ଟ୍ରାଏ କରନ୍ତି। ତ ଆଜି ଆମେ ସେଇଟା ଟ୍ରାଏ କରିବା। ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟାକୁ ଆଜି ଆମେ ପଢ଼ିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ବି ଆଜି ମୁଁ କେବଳ ଜିକେ ପୋର୍ସନ୍ଟା ହିଁ ନେଇକି ଆସିଛି। ବାକି ଆମର ଯେଉଁ ପୋର୍ସନ୍ ରହିଲା, ଓଡ଼ିଆ ହେଇଗଲା, ସିଚୁଏସନାଲ୍ ଆୱାରନେସ୍ ହେଇଗଲା, ବାକି ସବୁ କୋଶ୍ଚିନ୍ ୟା ପରେ ଭିଡ଼ିଓରେ ନେଇକି ଆସିବା। ଠିକ୍ ଅଛି? ତ ଜିକେ କୋଶ୍ଚିନ୍ ମୁଁ ଯେତିକି ଦେଖିଲି, ପ୍ରାୟତଃ ଇଜି ପଡ଼ିଛି ସବୁ କୋଶ୍ଚିନ୍, ଇଜି ଟୁ ମଡରେଟ୍ ପଡ଼ିଥିଲା। 15ଟା କୋଶ୍ଚିନ୍ ପାଖାପାଖି ପଡ଼ିଛି କୋଶ୍ଚିନ୍, ଆଉ 15ଟା କୋଶ୍ଚିନ୍ ପ୍ରାୟ ଇଜି ପଡ଼ିଥିଲା। ପିଲାମାନେ 15ଟାରୁ 14ଟା 13ଟା ଖଣ୍ଡେ କୋଶ୍ଚିନ୍ ତ ଆରାମସେ କରିପାରିବେ, ଯିଏ ଟିକିଏ 3-4 ମାସ କି 6 ମାସ ଆଜିଠୁ ପରିଶ୍ରମ କରିବ। ତ ଆମେ କାହିଁକି ନ କରିବା ପରିଶ୍ରମ? ଆଜିଠୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ କୋଶ୍ଚିନ୍ ଦେଇଛି, "Which of the following is an Odisha's neighbouring state?" ହେଲା, ସେ କହିଛି କେଉଁଟା ଗୋଟେ ଓଡ଼ିଶାର ନେବରିଂ ଷ୍ଟେଟ୍। ତ ଓଡ଼ିଶାର ନେବରିଂ ଷ୍ଟେଟ୍ ଆମେମାନେ ସମସ୍ତେ ଜାଣିଛନ୍ତି କ'ଣ କ'ଣ ଅଛି। ବିହାର ଓଡ଼ିଶାର ନେବରିଂ ଷ୍ଟେଟ୍ କି? ନା, ଓଡ଼ିଶା ସହିତ ବିହାର ଲାଗୁନାହିଁ, କୌଣସି ବି ଜାଗାରେ ଲାଗୁନାହିଁ। ଉତ୍ତରପ୍ରଦେଶ କି? ଉତ୍ତରପ୍ରଦେଶ ରହିଲା ନର୍ଥରେ, ଓଡ଼ିଶା ରହିଲା ଇଷ୍ଟରେ। ଓଡ଼ିଶା ସହିତ ଉତ୍ତରପ୍ରଦେଶର କୌଣସି ସମ୍ବନ୍ଧ ନାହିଁ। ମଧ୍ୟପ୍ରଦେଶ ବି ଲାଗୁନାହିଁ, କାହିଁକିନା ମଧ୍ୟପ୍ରଦେଶ ପୂର୍ବରୁ ଛତିଶଗଡ଼ ରହିଯାଉଛି ମଧ୍ୟପ୍ରଦେଶ ଓଡ଼ିଶା ମଧ୍ୟରେ। କେବଳ ଝାଡ଼ଖଣ୍ଡ ହିଁ ଗୋଟିଏ ମାତ୍ର ଷ୍ଟେଟ୍ ଅଛି, ଯେଉଁଟାକି ଓଡ଼ିଶାର ନେବରିଂ ଷ୍ଟେଟ୍। ଓଡ଼ିଶାର ନେବରିଂ ଷ୍ଟେଟ୍ କେଉଁଗୁଡ଼ା ନା ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଗୋଟେ ହେଲା ଛତିଶଗଡ଼, ଗୋଟେ ହେଲା ଝାଡ଼ଖଣ୍ଡ, ଆଉ ଗୋଟେ ହେଲା କ'ଣ? ପଶ୍ଚିମବଙ୍ଗ। ତ ଏଇ ଚାରିଟା ହେଉଛି ଓଡ଼ିଶାର ନେବରିଂ ଷ୍ଟେଟ୍। ଆଉ କୌଣସି ନେବରିଂ ଷ୍ଟେଟ୍ ଓଡ଼ିଶାର ନାହିଁ, ଯେଉଁଟାକି ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଥିବ। ଠିକ୍ ଅଛି? ତ ଏହାର ଆନ୍ସର୍ ହେଉଛି ଝାଡ଼ଖଣ୍ଡ। ହେଲା, ଇଜି କ୍ୱେଶ୍ଚନ୍ ପଡ଼ିଛି। Who score the first double century in an one day international cricket match? One day ମାନେ ଯେଉଁଟା 50 ଓଭର କ୍ରିକେଟ୍ ମ୍ୟାଚ୍ ହୁଏ, ସେ କ୍ରିକେଟ୍ ମ୍ୟାଚ୍ରେ ପଚାରିଛି କିଏ ପ୍ରଥମେ ଡବଲ୍ ସେଞ୍ଚୁରୀ ମାନେ 200 ରନ୍ କରିଥିଲେ ଗୋଟିଏ ମ୍ୟାଚ୍ରେ। ଏଇ ଯେଉଁ ଠିକ୍ ଠାକ୍ ମରା ହେଇଛି, ସେଗୁଡ଼ା ଦେଖିବନି ସେଗୁଡ଼ା, କାରଣ ଏଇଟା ଗୋଟେ ସ୍କ୍ରିନସଟ୍ ନିଆହେଇଛି। ଯେହେତୁ ଆପଣ ଜାଣିପାରୁଥିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଜଣଙ୍କ ପରୀକ୍ଷାରୁ ସ୍କ୍ରିନସଟ୍ ନିଆହେଇଛି। ସିଏ ଯାହା କରୁଛନ୍ତି ତାଙ୍କର ମାରିଛନ୍ତି। ଆମେ ଠିକ୍ ଆନ୍ସର୍ଟା ଠିକ୍ କ୍ଲିକ୍ କରିବା। ଠିକ୍ ଅଛି? କପିଲ ଦେବ କି? ନା, କପିଲ ଦେବ ନୁହଁ। ବିରାଟ କୋହଲି କି? ନା, ବିରାଟ କୋହଲିଙ୍କର ବି ୱାନ୍ ଡେରେ ଡବଲ୍ ସେଞ୍ଚୁରୀ ନାହିଁ। କପିଲ ଦେବଙ୍କର ନାହିଁ କି ବିରାଟ କୋହଲିଙ୍କର ବି ନାହିଁ। ମହେନ୍ଦ୍ର ସିଂ ଧୋନିଙ୍କର ନାହିଁ। ସଚିନ ତେନ୍ଦୁଲକରଙ୍କର ୱାନ୍ ଡେରେ ଡବଲ୍ ସେଞ୍ଚୁରୀ ଅଛି, ଆଉ ସିଏ ହିଁ ପ୍ରଥମେ ଯିଏ ୱାନ୍ ଡେରେ ଡବଲ୍ ସେଞ୍ଚୁରୀ ମାରିଥିଲେ। ଯଦି ପରୀକ୍ଷାରେ ପଚାରେ କାହା ଏଗନେଷ୍ଟରେ ମାରିଥିଲେ, କେଉଁ ଦଳ ବିପକ୍ଷରେ ମାରିଥିଲେ, ସେଟା ହେଉଛି ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା ଦଳ ବିପକ୍ଷରେ ମାରିଥିଲେ। ଠିକ୍ ଅଛି? Who among the following person won the Nobel Prize for physics? ଏଠି ପଚାରିଛି ଫିଜିକ୍ସରେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ। ଆମେ ସମସ୍ତେ ଜାଣିଛନ୍ତି ଫିଜିକ୍ସରେ ନୋବେଲ ପ୍ରାଇଜ୍ ପ୍ରଥମେ ଆମ ଇଣ୍ଡିଆନ୍ ଯିଏ, ଇଣ୍ଡିଆନ୍ କ'ଣ, ପ୍ରଥମେ ଏସିଆନ୍ ଯିଏ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି କିଏ? ସିଭି ରମଣ। ରମଣ ଇଫେକ୍ଟ ବାହାର କରିଥିଲେ, ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ଠିକ୍ ଅଛି? ବାକି ଅଭିଜିତ ବାନାର୍ଜୀ ଇକୋନୋମିକ୍ସ ଏସବୁ ନୁହଁ, ହେଲା। ହରଗୋବିନ୍ଦ ଖୁରାନା ଏ ମେଡ଼ିସିନ ଏସବୁ ନୁହଁ। କେବଳ ଫିଜିକ୍ସରେ କେବଳ କିଏ ନା ଆମ ସିଭି ରମଣ, ଚନ୍ଦ୍ରଶେଖର ଭେଙ୍କଟରମଣ ରମଣ ଇଫେକ୍ଟ ବାହାର କରିଥିଲେ, ସେଥିପାଇଁ ତାଙ୍କୁ ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା। ହେଲା। Select the word which complete the given sentence. ସେ କହିଛି, "The present Chief Minister of Odisha was elected from dash Vidhan Sabha constituency." ସେଇଠି ଏଇଟା ଗୋଟେ current affair question. Current affair question ଏଇଟା 2022 ମସିହାରେ ହେଇଥିଲା ଲାଷ୍ଟ ପୋଲିସ କନଷ୍ଟେବଳ ଯେଉଁ ଏକ୍ଜାମ୍, ସେଇ ଏକ୍ଜାମ୍ର କ୍ୱେଶ୍ଚନ୍। ତ ଯେହେତୁ 2022 ମସିହାରେ ଆମର ଚିଫ୍ ମିନିଷ୍ଟର କିଏ ଥିଲେ? ଏବେ ସିନା ମୋହନ ମାଝୀ ଅଛନ୍ତି, 2022ରେ କିଏ ଥିଲେ? ନବୀନ ପଟ୍ଟନାୟକ ଥିଲେ। ତ ନବୀନ ପଟ୍ଟନାୟକ ସେତେବେଳେ ଯେଉଁ କନଷ୍ଟିଚୁଏନ୍ସିରୁ ଜିତିକି ଆସିଥିଲେ, ଏବେ ବି ସେ ସେଇ କନଷ୍ଟିଚୁଏନ୍ସିରୁ ଜିତିକି ଆସିଛନ୍ତି, ଅପୋଜିସନ୍ ଲିଡର ଅଛନ୍ତି ସେ ବର୍ତ୍ତମାନ। ସେଇ କଥାଟା ପଚାରିଛି। ସେଟା କି କେଉଁ କନଷ୍ଟିଚୁଏନ୍ସି ଥିଲା? ସେ ହିଞ୍ଜିଳି କାଟରୁ ଜିତିକି ଆସନ୍ତି ସବୁବେଳେ, ମନେ ରଖିଥିବେ। ହିଞ୍ଜିଳି କାଟ ହେଉଛି ତାଙ୍କର ବିଧାନସଭା, ସେଇଟା ଗଞ୍ଜାମ ଜିଲ୍ଲାରେ ପଡ଼େ ହିଞ୍ଜିଳି କାଟ। ସେ ସେତେବେଳେ ଜିତିଥିଲେ। କିନ୍ତୁ ବର୍ତ୍ତମାନ ଯଦି ପଡ଼େ, ବର୍ତ୍ତମାନ ଆମର କିଏ ଅଛନ୍ତି ନା ମୋହନ ମାଝୀ, ତାଙ୍କର କେଉଁଠି? ତାଙ୍କର ହେଉଛି କେନ୍ଦୁଝର। ଠିକ୍ ଅଛି? ସେ କେଉଁଠି ଜିତନ୍ତି ନା କେନ୍ଦୁଝର। ହେଲା। ତାପରେ ପଚାରିଛି, "The longest dam Hirakud on Mahanadi river is located in which district of Odisha?" Hirakud ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ନିର୍ମିତ ହୋଇଛି ବା ଅଛି ବୋଲି ସେ ପଚାରିଛି। ହୀରାକୁଦ ଡ୍ୟାମ୍ ମୟୂରଭଞ୍ଜରେ ଅଛି କି ରେ? ନା। ବଲାଙ୍ଗୀର? ନା।
ସୁନ୍ଦରଗଡ଼? ନା, ହୀରାକୁଦ ଡ୍ୟାମ୍ଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ବୁଝିଲ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୀରାକୁଦ ଡ୍ୟାମ୍ ଅଛି, ହେଲା। ସୁନ୍ଦରଗଡ଼ କିଏ ଭୁଲରେ ମାରିବନି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ହୀରାକୁଦ dam. The Mangalyaan mission is also known as MOM. Select the full form of MOM. Mangalyaan mission ମନେ ଅଛି, ଯେଉଁଟା ଆମର ମିଶନ ମଙ୍ଗଳ ହେଇଥିଲା, ଯେଉଁଟାକି ଭାରତ ପଠେଇଥିଲା ସ୍ୟାଟେଲାଇଟ୍ ମଙ୍ଗଳ ଗ୍ରହକୁ, ହେଲା, ତା ଚାରିପଟେ ବୁଲିବା ପାଇଁ, ହେଲା, ଅର୍ବିଟ୍ କରିବା ପାଇଁ ତା ଚାରିପଟେ। ତ ସେଇଟା ଗୋଟେ ମଙ୍ଗଳୟାନ ମିଶନଟା ଗୋଟେ ଅର୍ବିଟିଂ ମିଶନ, ଗୋଟେ ଅର୍ବିଟିଂ ସ୍ୟାଟେଲାଇଟ୍ ଯେଉଁଟା ଭାରତ ପଠେଇଥିଲା। ଆଉ ପ୍ରଥମ ଥରରେ ଭାରତ ଗୋଟିଏ ମାତ୍ର ଦେଶ ହେଇଥିଲା ଯେ ପ୍ରଥମ ଥର ସକ୍ସେସ୍ ପାଇଥିଲା ଏଥିରେ, ବୁଝୁଛ କି? ଆଉ ବହୁତ କମ୍ ପଇସାରେ, ବହୁତ କମ୍ ପଇସାରେ, ଯେଉଁଟାକି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରନ୍ତି, ତାଙ୍କଠୁ ପାଖାପାଖି 10 ଗୁଣ 20 ଗୁଣ କମ୍ ପଇସା ଖର୍ଚ୍ଚରେ ଆମେ ପ୍ରଥମ ଥରରେ ସକ୍ସେସ୍ ପାଇଥିଲେ, ଯେଉଁଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ଆମ ପାଇଁ। ତ ସେ ପଚାରିଛି, ତାର ଗୋଟେ ମିଶନକୁ ଗୋଟେ ସର୍ଟ ଫର୍ମରେ କୁହାଯାଏ MOM। MOMର ମାନେ କ'ଣ? MOMର ମାନେ କ'ଣ? Man on mission, man on a mission କି? ନା, ଏଟା ହେଉଛି ମାର୍ସ ଅର୍ବିଟିଂ ମିଶନ। ମାର୍ସ, ମଙ୍ଗଳ ଗ୍ରହକୁ ଇଂଲିଶରେ କ'ଣ କୁହନ୍ତି? ମାର୍ସ କୁହନ୍ତି। ତ ମାର୍ସ ଅର୍ବିଟିଂ ମିଶନ, ଅର୍ବିଟିଂ ମାନେ ତା ଚାରିପଟେ ଘୁରିବା। ମୁଁ କହିଲି ସ୍ୟାଟେଲାଇଟ୍ଟା ପଠାଇଥିଲା ଚାରିପଟେ ଅର୍ବିଟ୍ କରିବା ପାଇଁ, ଘୁରିବା ପାଇଁ। ତ ଯେହେତୁ ସେ ସ୍ୟାଟେଲାଇଟ୍ଟା ମାର୍ସ ଚାରିପଟେ ଘୁରୁଥିଲା, ତା ନାଁ ଥିଲା ମାର୍ସ ଅର୍ବିଟିଂ ମିଶନ। ବାକି କେଉଁଟା ଗୋଟେ ଅପସନ୍ ହେବ ନାହିଁ, ଠିକ୍ ଅଛି? Mars orbiting mission right answer. Next question, India is a federal union comprising of 28 states and how many union territories? ଏଇଟା ସେ ପଚାରିଛି ଯେ 28ଟା ଆମର ରାଜ୍ୟ ଅଛି, କେତେଟା ୟୁନିୟନ୍ ଟେରିଟୋରିଜ୍ ଅଛି, କେତେଟା ଅଛି? ଆମ ୟୁନିୟନ୍ ଟେରିଟୋରିଜ୍ ହେଲା କେତେଟା ନା ସାତଟା ହେଲା। ସାତଟା ହେଲା ଆମ ୟୁନିୟନ୍ ଟେରିଟୋରିଜ୍। କ'ଣ କ'ଣ ୟୁନିୟନ୍ ଟେରିଟୋରି ସାତଟା ଅଛି? ପ୍ରଥମେ ହେଲା କ'ଣ? ଦିଲ୍ଲୀ, ତାପରେ ହେଲା ଜାମ୍ମୁ କାଶ୍ମୀର, ତାପରେ ହେଲା ଲଦାଖ, ତାପରେ ହେଲା କ'ଣ ଆମର ଚଣ୍ଡିଗଡ଼, ତାପରେ ହେଲା କ'ଣ ଦାମନ ଡିଉ, ଦାଦ୍ରା ନଗର ହାଭେଳି, ତାପରେ ହେଲା କ'ଣ ପଣ୍ଡିଚେରୀ, ତାପରେ ହେଲା କ'ଣ ଲାକ୍ଷାଦ୍ୱୀପ, ତାପରେ ହେଲା କ'ଣ ଆଣ୍ଡାମାନ ନିକୋବର। ସରି, ଟୋଟାଲ୍ ହେଲା ଆଠଟା। ମୁଁ ଭୁଲ କହିଥିଲି ସାତଟା ବୋଲି, ଟୋଟାଲ୍ ହେଲା ଆଠଟା। ସାତଟା ଆଗରୁ ଥିଲା, ଏବେ ଆଠଟା ହେଉଛି ୟୁନିୟନ୍ ଟେରିଟୋରିଜ୍ ହେଇଯାଇଛି, ହେଲା। ତ ଆଠଟା ୟୁନିୟନ୍ ଟେରିଟୋରିଜ୍ ମନେ ରଖିବେ। ଯେଉଁ ଭାଗ ହେଲା ହେଉଛି 2019ରେ ଆମର ଜାମ୍ମୁ କାଶ୍ମୀରରେ ଯେଉଁ ଆର୍ଟିକଲ୍ 370 ଉଠିଲା ପରେ ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟା ଅଲଗା ଅଲଗା ହେଇଗଲେ। ତାପରେ ଦାଦ୍ରା ଓ ନଗର ହାଭେଳିକୁ ମିଶାଇ ଦେଲେ। ତ ସେଥିପାଇଁ ଜାମ୍ମୁ କାଶ୍ମୀର ଲଦାଖ ଦୁଇଟା ଅଲଗା ଅଲଗା, ଦାଦ୍ରା ନଗର ହାଭେଳି ଗୋଟେ, ତିନିଟା ହେଲା, ଚଣ୍ଡିଗଡ଼ ଗୋଟେ ଚାରିଟା, ଦିଲ୍ଲୀ ଗୋଟେ ପାଞ୍ଚଟା, ଆମର ଲାକ୍ଷାଦ୍ୱୀପ ଛଅଟା, ଆଣ୍ଡ ହେଉଛି ତାପରେ ଆଣ୍ଡାମାନ ନିକୋବର ଆଇଲାଣ୍ଡ ସାତଟା, ଆଉ ପଣ୍ଡିଚେରୀ ଗୋଟେ ରହିଲା ଆଠଟା। ତ ଆଠଟା ୟୁନିୟନ୍ ଟେରିଟୋରିଜ୍ ଆମର ଅଛି, ହେଲା। Which district is also known as the home of elephant and tiger due to presence of dense forest? ଏ କ୍ୱେଶ୍ଚିନ୍ଟା OSSSରେ ବି ଆଗରୁ ପଚାରିଛି, OSSରେ ବି ଆଗରୁ ପଚାରିଛି। ପିଲାମାନେ ଭୁଲ କରିବେନି କେବେ ବି କାହା ଭାବି କିଛି ଅଲଗା ଡିଷ୍ଟ୍ରିକ୍ଟ। ଏଟା ସବୁବେଳେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେବ। ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ଏଲିଫେଣ୍ଟ ଆଉ ଟାଇଗର ମାନଙ୍କର ହୋମ୍ କୁହାଯାଏ due to its dense forest and geographical area ଯେଉଁଥିପାଇଁ ଅଛି, ଯେଉଁଠିକି ହାତୀ ଏବଂ ବାଘ ଉଭୟ ଦେଖାଯାଆନ୍ତି। ତେଣୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ହିଁ କୁହାଯାଏ home for tiger and elephant, ହେଲା। ବାକି କୌଣସି ଡିଷ୍ଟ୍ରିକ୍ଟ ଦେଖିକି ମାଲକାନଗିରି, ମୟୂରଭଞ୍ଜ ଫୟୂରଭଞ୍ଜ କି କେଉଁଝର ଥିବ ଯଦି କନଫ୍ୟୁଜ୍ ହେବ ନାହିଁ, ଢେଙ୍କାନାଳ ହିଁ ଏହାର ଆନ୍ସର୍ ହେବ, ଠିକ୍ ଅଛି। Odisha has been recognized as the role model in the country for its excellent in what? ସେ ପଚାରିଛି ଓଡ଼ିଶା କେଉଁ କାମ ପାଇଁ ପୁରା ରୋଲ୍ ମଡ଼େଲ୍ ହିସାବରେ, ଗୋଟେ କଣ୍ଟ୍ରିରେ ପୁରା ରୋଲ୍ ମଡ଼େଲ୍ ହିସାବରେ ତାକୁ ଦେଖାଯାଏ, କେଉଁ କାମ ପାଇଁ? ଆମେ ସମସ୍ତେ ଜାଣିଛନ୍ତି, କେବଳ କଣ୍ଟ୍ରିରେ ନୁହେଁ, ପୁରା ଦେଶ ବିଶ୍ୱରେ ଓଡ଼ିଶାକୁ ତା'ର ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନା। ଯେତେବେଳେ ବାତ୍ୟା ଆସେ, ଓଡ଼ିଶା ସବୁବେଳେ ଫାଷ୍ଟ ଥାଏ ତା'ର ପରିଚାଳନା କରିବା ପାଇଁ। ଆମେ ଯେତେ ବି ବାତ୍ୟା ଆସିଛି ପାଷ୍ଟରେ, ଫାଇଲିନ୍ ହେଇଯାଉ, ହୁଡ଼ୁହୁଡ଼ୁ ହେଇଯାଉ, ଯେତେ ବି ବାତ୍ୟା ଆସିଛି, ସବୁ ବାତ୍ୟାରେ ମାନେ ଆମ ସରକାର, ଯିଏ ବି ସରକାର ଯେତେବେଳେ ଥାଆନ୍ତୁ, ସେ ଆଗ ସରକାର ହୁଅନ୍ତୁ କି ଏବେ ସରକାର ହୁଅନ୍ତୁ, ଭଲ ପରିଚାଳନା କରିଛନ୍ତି। ସେଥିପାଇଁ ଓଡ଼ିଶାକୁ ଆଗରୁ ୟୁନେସ୍କୋରୁ ମଧ୍ୟ ପ୍ରାଇଜ୍ ମିଳିଛି। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମ ଷ୍ଟେଟ୍ ଗୋଟେ ଅଗ୍ରଣୀ ଷ୍ଟେଟ୍ ଭାବରେ ସାରା ଦେଶରେ ବା ସାରା ବିଶ୍ୱରେ ପରିଚିତ, ଠିକ୍ ଅଛି। Who is the present president of Congress party? ସେ ପଚାରିଛି କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ କିଏ? ଦେଖ, କ୍ୱେଶ୍ଚନ୍ ଯାହା ବି ଆସୁ ସବୁ ଇଜି ଲେଭେଲର କ୍ୱେଶ୍ଚନ୍ ଆସିଛି, କେଉଁଟା ଭିତରୁ କ୍ୱେଶ୍ଚନ୍ ଆସିନି।
ବହୁତ ଭିତରୁ କ୍ୱେଶ୍ଚନ୍ କିଛି ପଚାରିନି। କରେଣ୍ଟ ଆଫେୟାର ସବୁ ଇଜି ଲେଭେଲରେ ପଚାରିଛି। ସେ 2022ରେ ପଚାରିଥିଲା କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ କିଏ। ଏବେ ବି କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ବି ସେଇ ଅଛନ୍ତି। 2022 ଅକ୍ଟୋବର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ଅଛନ୍ତି, ସିଏ ଅଛନ୍ତି କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ। ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ ମାରିବନି ଭୁଲରେ। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି। ସେ 2022 ଅକ୍ଟୋବରରୁ ଏବେ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଅଛନ୍ତି। ତ ଆନ୍ସର୍ ହେଲା କିଏ? ମଲ୍ଲିକାର୍ଜୁନ ଖଡ଼ଗେ। ତାପରେ select the state through which the river Mahanadi flows. ସେ ପଚାରିଛି କେଉଁ ଷ୍ଟେଟ୍ ଦେଇକି ମହାନଦୀ ରିଭର ଫ୍ଲୋ କରୁଛି, ଚିହ୍ନଟ କର। ଆମେ ଜାଣିଛନ୍ତି ମହାନଦୀ ରିଭର ଛତିଶଗଡ଼ରୁ ବାହାରିଛି, ଓଡ଼ିଶା ଦେଇକି ବଙ୍ଗୋପସାଗରରେ ପଡ଼ିଛି। ତ ଓଡ଼ିଶା ଆଉ ଛତିଶଗଡ଼ ୟାର ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ବାକି ଝାଡ଼ଖଣ୍ଡ ମାରିବନି କି ତେଲେଙ୍ଗାନା ମାରିବନି। ତାର କ୍ୟାଚମେଣ୍ଟ ଏରିଆ ଯେଉଁଗୁଡ଼ାକ ଅଛି, ବେସିନ୍ର କ୍ୟାଚମେଣ୍ଟ ଏରିଆ, ସେଗୁଡ଼ାକ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଫାଡ଼ଖଣ୍ଡ ଏରିଆରୁ ପାଣି ନିଷ୍କାସନ କରେ, ତାର ମାନେ ଯେଉଁଟା ଉପନଦୀ ରହିଛି। କିନ୍ତୁ ଓଡ଼ିଶାର ମହାନଦୀ କେବଳ ପ୍ରାଇମେରଲି ଦୁଇଟା ଷ୍ଟେଟ୍ ଦେଇକି ଯାଏ, ଗୋଟେ ହେଲା ଓଡ଼ିଶା, ଗୋଟେ ଛତିଶଗଡ଼, ହେଲା। ତା ଛଡ଼ା ଆଉ କିଛି ନାହିଁ। Which state has or have the highest literacy rate in India? ପଚାରିଛି ଇଣ୍ଡିଆରେ କେଉଁ ଷ୍ଟେଟ୍ର ସବୁଠୁ ହାଇଏଷ୍ଟ ଲିଟରେସି ରେଟ୍ ଅଛି। ଏ କ୍ୱେଶ୍ଚନ୍ ପିଲାମାନେ ସବୁବେଳେ ମନେ ରଖ, ଏପର୍ଯ୍ୟନ୍ତ କେବେ ବି ଚେଞ୍ଜ ହେଇନାହିଁ। କେରଳାରେ ସବୁବେଳେ ହାଇଏଷ୍ଟ ଲିଟରେସି ରେଟ୍ ଅଛି, ହେଲା। କେରଳା ଛଡ଼ା ଆଉ କୌଣସି ଷ୍ଟେଟ୍ ଏପର୍ଯ୍ୟନ୍ତ ପ୍ରାୟ ପ୍ରତିବର୍ଷ ଏଇଟା ସମାନ ରହୁଛି, ହେଲା, କେରଳା। Select the words which complete the given sentence. The first Kalinga Award was given in dash by dash. First Kalinga Award ସମସ୍ତେ ଜାଣିଛନ୍ତି। କଳିଙ୍ଗ ଆୱାର୍ଡ଼ ଆକ୍ଚୁଆଲି ଦିଆଯାଏ ୟୁନେସ୍କୋ ଦ୍ୱାରା। ବିଜୁ ପଟ୍ଟନାୟକ ହେବନି। ବିଜୁ ପଟ୍ଟନାୟକ ତାକୁ ଡୋନେଟ୍ କରିଥିଲେ ତା ପାଇଁ ପଇସା, କିନ୍ତୁ ଦିଏ ୟୁନେସ୍କୋ। ତ ସି ଡି ତ କଟିଗଲା। ୟୁନେସ୍କୋ ତ 51 ନା 52? ଆକ୍ଚୁଆଲି ଫାଷ୍ଟ ଦିଆହେଇଥିଲା 1952ରେ, ହେଲା। କଳିଙ୍ଗ ଆୱାର୍ଡ଼ 1952ରେ ଦିଆହେଇଥିଲା। Select the word which complete the given sentence. The Constitution declares India a sovereign dash dash and democratic republic. ଆମେ ଜାଣିଛନ୍ତି ଆମ କନଷ୍ଟିଟ୍ୟୁସନରେ ପ୍ରିଏମ୍ବଲରେ ଏଇଟା ଲେଖା ହେଇଛି, ସୋଭରେନ୍ ସୋସିଆଲିଷ୍ଟିକ୍। ତାପରେ କ'ଣ ହେବ ନା ସୋସିଆଲିଷ୍ଟିକ୍। ସୋସିଆଲିଷ୍ଟିକ୍ କେଉଁଠି ଅଛି? ସୋସିଆଲିଷ୍ଟିକ୍ ଏରେ ଅଛି ଆଉ ଡିରେ ଅଛି। ତାପରେ କ'ଣ? ତାପରେ ସେକୁଲାର। ସେକୁଲାର କେଉଁଠି ଅଛି? ସେକୁଲାର ବିରେ ଅଛି ଆଉ ସିରେ ଅଛି। ସେକୁଲାରିଷ୍ଟିକ୍ କରିବନି କି ସୋସିଆଲ କରିବନି, ସୋସିଆଲିଷ୍ଟିକ୍ ସେକୁଲାର, ଠିକ୍ ଅଛି। ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍, ହେଲା। ଏମିତି ଅପସନ୍ଟା ଏଲିମିନେଟ୍ କରିକି କରିବାକୁ ପଡ଼ିବ, ନହେଲେ ଏଇଟା ଭୁଲ ହେବାର ଚାନ୍ସେସ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ ଭୁଲ ହେବାର ବହୁତ ଚାନ୍ସେସ୍ ଅଛି। ସେକୁଲାରିଷ୍ଟିକ୍କୁ ସେକୁଲାର, ସୋସିଆଲିଷ୍ଟିକ୍କୁ ସୋସିଆଲ କରିଦେଇଥିବେ, ସେକୁଲାରକୁ ସେକୁଲାରିଷ୍ଟିକ୍ କରିଦେଇଥିବେ। ସେମିତି କରିବନି। ସୋସିଆଲିଷ୍ଟିକ୍ ସେକୁଲାର, ତାପରେ ଡେମୋକ୍ରାଟିକ୍, ତାପରେ ରିପବ୍ଲିକ୍। ତ ଅପସନ୍ ଏ ହେଉଛି ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। Identify the colour present in the ISRO logo. ଇସ୍ରୋର ଲୋଗୋରେ କେଉଁ କଲର୍ ଅଛି? ଏଇଟା ଆମର ହେବ ଅରେଞ୍ଜ ଆଉ ବ୍ଲୁ। ଇସ୍ରୋର କଲର୍ ଲୋଗୋ ହେଉଛି ଅରେଞ୍ଜ ଆଉ ବ୍ଲୁ, ହେଲା। ଦେଖିଥିବେ ଯଦି ସେ ଲୋଗୋଟା, ମୁଁ ତ ଆଡ଼୍ କରିନି ତାର ଲୋଗୋଟା ଏଠି। ସେଟା ଗୋଟେ ଏମିତିଆ ଡିଜାଇନର ହେଇଥାଏ। ଇସ୍ରୋର ଲୋଗୋଟା ଗୋଟେ ଏମିତି ଗୋଟେ ଡିଜାଇନର ହେଇଥାଏ ଲେଖା। ଏଇଟା ଅରେଞ୍ଜ କଲର୍ ଥିବ, ଏଇଠି ବ୍ଲୁ କଲର୍ ଥିବ, ଗୋଟେ ଡିଜାଇନ୍ ଥାଏ। ଇସ୍ରୋ ଲୋଗୋ ତୁମେ ଦେଖିପାରିବ ଚାହିଁଲେ ସର୍ଚ୍ଚ କରିକି ଇଣ୍ଟରନେଟ୍ରେ। ଇସ୍ରୋ ଲୋଗୋଟା ହେଉଛି ଅରେଞ୍ଜ ଆଉ ବ୍ଲୁ, ହେଲା। ତ ଆଜି ପାଇଁ ଏତିକି ଥିଲା। Thank you. ସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ୟା ପରେ ଯେଉଁ କ୍ୱେଶ୍ଚନ୍ ଆସିବ, ଆମେ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ନେଇକି ଆସିବା ୱିଥ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯେଉଁ ଓଡ଼ିଆରେ ରହିଗଲା କିମ୍ବା ଅଲଗା ଟପିକ୍ ରହିଗଲା, ତାକୁ ବି ନେଇକି ଆସିବା, ଠିକ୍ ଅଛି। ରାଧେ ରାଧେ।